ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ତାଳଗାଁରେ ପିଇବା ପାଣି ପାଇଁ ଗ୍ରାମବାସୀଙ୍କ ରାସ୍ତା ଅବରୋଧ।
ପଞ୍ଚାୟତ ତାଳଗାଁ, ବ୍ଲକ ଜାମଦା। ତେଣୁ ଆମର ଆଜି ଯେଉଁ ରାସ୍ତାର କରାହେଇଛି, ଏଥିରେ ଆମର ଜଳ ସମସ୍ୟା, ପାନୀୟ ଜଳ ସମସ୍ୟା। ଏଥିରେ ଆମର ଟାଙ୍କି ଅଛି, କିନ୍ତୁ କୌଣସି ମାନେ ପାଣି ଆସୁନାହିଁ। କୌଣସି ପ୍ରଶାସନକୁ ଯେତେ କହିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକରି ଆଜି ରାସ୍ତାର କରିବା ପାଇଁ ବାଧ୍ୟ ହେଲୁ। ତେଣୁ ଆମେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛୁ କି ଆପଣମାନେ ଏହା କରନ୍ତୁ, ଆମକୁ ସୁବିଧା ସୁଯୋଗ ଦିଅନ୍ତୁ କି ଆମର ଅସୁବିଧାକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମର ଯେଉଁ ଅଭାବ ହେଇଛି ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରନ୍ତୁ। ଏହା ହିଁ ଆମର ଦାବି।
ଗ୍ରୀଷ୍ମ ତାତିରେ ଜଳୁ ସମଗ୍ର ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ। 40 ଡିଗ୍ରୀ ତାପମାତ୍ରାରେ ସିଝୁଛନ୍ତି ମଣିଷ ସମେତ ସମସ୍ତ ଜୀବଜନ୍ତୁ। ଗରମରେ ଆଉଟି ପାଉଟି ହେଉଛନ୍ତି ଲୋକେ। ଗଡ଼ିଆ, ପୋଖରୀ, ନାଳ, ନଦୀ ଶୁଖି ଆଁ କରିଗଲାଣି। ଜଳକ୍ଲେଶ ବଢ଼ି ଚାଲିଛି। ଚାରିଆଡ଼େ ପାଣି ସମସ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ଜାମଦା ବ୍ଲକର ତାଳଗାଁ ପଞ୍ଚାୟତର ତାଳଗାଁ ଗ୍ରାମରେ।
ମୁଁ ଡମ୍ବରୁଧର ହେମ୍ବ୍ରମ, ତାଳଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ, ଜାମଦା ବ୍ଲକ ଅନ୍ତର୍ଗତ। ଆଜି ଆମର ଏହି ତାଳଗାଁ ଗ୍ରାମରେ ପାନୀୟ ଜଳର ଅସୁବିଧା ଯୋଗୁଁ ସମସ୍ତ ଗ୍ରାମବାସୀ, ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଆମର ତାଳଗାଁ ଗ୍ରାମ ଛକଟାରେ ରାସ୍ତାରୋକ ଅବରୋଧ କରିଥିଲେ, ଯାହାଫଳରେ କି ରାସ୍ତାର ଅବରୋଧ ହେଲା ପରେ ଏଠି ଆମର ଜାମଦା ବ୍ଲକ ବିଡ଼ିଓ ମହୋଦୟ ତଥା ଆମର ଥାନା ପ୍ରଭାରୀ ଜାମଦା ବ୍ଲକର ଆସି ଏଠି ଉପସ୍ଥିତ ରହିଥିଲେ ଏବଂ ସେମାନେ ଗ୍ରାମର ସମସ୍ୟା ତଥା ଯାହା ପାଣି ଆଉ ପାଇପ୍ର ଯାହା ସମସ୍ୟା ଅଛି, ସେଗୁଡ଼ା ସ୍ୱଚକ୍ଷୁରେ ବୁଲି ବୁଲିକି ଦେଖିଲେ ଏବଂ ଯାହା ପ୍ରୋବ୍ଲେମ୍ ଅଛି ସେଗୁଡ଼ା ସଲ୍ଭ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଲେ।
ଏହି ଗ୍ରାମରେ ହଜାର ହଜାରରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ଓଭରହେଡ୍ ପାଣି ଟାଙ୍କି ଅଛି। ସରକାର ବସୁଧା ଯୋଜନା କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଘରେ ଘରେ ପାଣି ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ତାହା ବାସ୍ତବତାଠାରୁ ସମ୍ପୂର୍ଣ୍ଣ ଦୂରରେ। ପାଣି ଟାଙ୍କି ଅଛି, ହେଲେ ପାଇପ୍ ଗୁଡ଼ିକ ଫାଟି ଆଁ କରିଗଲାଣି। ପାଇପ୍ ଯୋଗେ ମଇଳା ପାଣି ଆସୁଛି। ଲୋକେ ଅପରିଷ୍କାର ପାଣି ପିଇ କିଡନୀ ଜନିତ ରୋଗରେ ପଡ଼ି ମୃତ୍ୟୁ ମୁଖରେ ପଡୁଛନ୍ତି। 2 ମାସରୁ ଉର୍ଦ୍ଧ୍ୱ ହେଲା ପାଇପ୍ ଯୋଗେ ଗ୍ରାମବାସୀ ପିଇବା ପାଣି ପାଉନାହାନ୍ତି। ଗାଁ ଲୋକେ ବହୁ ଦୂରକୁ ଯାଇ ନଦୀରୁ ଅନ୍ୟ ଗାଁ ନଳକୂଅରୁ ପାଣି ଆଣୁଛନ୍ତି।
ଛବି ମୁଣ୍ଡାରୀ। ତା ଗାଁ ହେଉଛି ତାଳଗାଁ, ପଞ୍ଚାୟତ ହେଉଛି ତାଳଗାଁ, ବ୍ଲକ ହେଉଛି ଜାମଦା। ଏ ତାଳଗାଁର ମୁଁ 6 ନମ୍ବର ୱାର୍ଡ଼ର ମେମ୍ବର। ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ପାଣି ପାଇପ୍ ଦିଆଯାଇଛି, ହେଲେ ପାଣି ମିଳୁନି। ଆଉ VLW sir ଆସିଥିଲେ, ସରପଞ୍ଚ ସାର୍ ଆସିଥିଲେ, BDO। ଆମେ ପାଣି ଯଥାଶୀଘ୍ର ଆମ ଯୋଗାଇ ଦେବା ଦରକାର। ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ, ପିଇବାକୁ ବହୁତ ଅସୁବିଧା ହେଉଛି। ତା ନଳକୂଅ ଗୁଡ଼ାକ ଖରାପ ହେଇଗଲାନି ଯେତେ
ପ୍ରଶାସନକୁ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନାହିଁ। ଶେଷରେ ବାଧ୍ୟ ହୋଇ ତାଳଗାଁର ଶତାଧିକ ପୁରୁଷ ଓ ମହିଳା ଆଜି ରାଇରଙ୍ଗପୁର ଜାମଦା ରାସ୍ତା ତାଳଗାଁଠାରେ ରାସ୍ତାରେ ଗରା, କଳସୀ ଓ ପାଣି ଡ୍ରମ୍ ଥୋଇ ସକାଳ 6 ଘଟିକାରୁ ଦିନ 10 ଘଟିକା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ଜାମଦା ବିଡିଓ ଦେବାଶିଷ ପଣ୍ଡା, ତାଳଗାଁ ସରପଞ୍ଚ ଡମ୍ବରୁଧର ହେମ୍ବ୍ରମ, ଗ୍ରାମୀଣ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। 15 ଦିନ ମଧ୍ୟରେ ଆଉ ଗୋଟିଏ ନୂତନ ଗଭୀର ନଳକୂପ ଖନନ, ପାଇପ୍ ମରାମତି ଓ ବିଦ୍ୟୁତ୍ ସଂଯୋଗୀକରଣ କରି ଘରେ ଘରେ ପାଣି ପହଞ୍ଚାଇବା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଓ ମହିଳାମାନେ ରାସ୍ତା ଅବରୋଧରୁ ହଟିଥିଲେ।
ନାଇଁ, RWS division, Rairangpur section, Jamda. ଆଜିର ତାଳଗାଁର ଯେଉଁ ଷ୍ଟ୍ରାଇକ୍ କରିଥିଲେ ପାଣି ବାବଦରେ, ଏହା ପାଇଁ ଆମର ବୋରିଂ ଅଲରେଡ଼ି ଗୋଟିଏ ହେଇଯାଇଛି। ତା'ର ଇଲେକ୍ଟ୍ରିକ୍ କନେକ୍ସନ୍ ୱିଦିନ୍ ସପ୍ତାହ ଭିତରେ ଆମେ ତାକୁ କରିଦେବୁ। ଆଉ ଗୋଟିଏ ବୋରିଂ କରିବା ପାଇଁ ଆଜି ହିଁ ଗାଁ ଲୋକଙ୍କ ସହଯୋଗରେ ଗୋଟେ ସ୍ଥାନ ନିରୂପଣ କରାଯିବ ଏବଂ କାଲି ସୁଦ୍ଧା, କାଲିକି ପରଦିନ ଗାଡ଼ି ଲାଗିଯିବ। ଏତିକି ହେଲେ ଆମେ ୱିଦିନ୍ ମାନେ 15ରୁ ଦିନ ଭିତରେ ଟୋଟାଲି ଫଙ୍କସନ୍ କରିଦେବୁ ନା।
ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।